ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ଏଇଠି ସକାଳୁ ତ ମୋ କାମ ସରିଗଲାଣି, ଝାଡ଼ୁ ଫାଡ଼ୁ ଲଗେଇ ସାରିଲିଣି। ଆଉ ଆଜି ଟିକେ ଜଲ୍ଦି ଉଠିଲି। ମୋ ପୁଅ ଦୁଇଟା ନା ଆଜି ଉଠି ନାହାନ୍ତି, ତ ମୁଁ ଭାବୁଛି ମୋ କିଚେନ୍ କ୍ଲିନ୍ କରିବି। ତ ତା ପୂର୍ବରୁ ମୋର ଯାହା ପିଠଉ, ମାନେ ପିଠଉ ବି କରିବାର ଅଛି, ମାନେ ଚାଉଳ ବିରିକୁ ବତୁରେଇଥିଲି କାଲିଠୁ। ତ ସକାଳୁ ବାଟିକି ଫ୍ରେଶ୍ ଚକୁଳି ବନେଇବି କହିକି ମୁଁ ବାଟିବି ଏବେ। ତ ସବୁ ମାନେ ଫ୍ରେଶ୍ ପାଣିରେ, ମାନେ ଧୋଇକି ଦୁଇ ଚାରି ଥର ପାଣିରେ ମୁଁ ବତୁରେଇଥିଲି, ତ ସେଇ ପାଣିରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଏଠି ବିରି ଚାଉଳ ଆଗେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି, ତାପରେ ମୋର ଅନ୍ୟାନ୍ୟ ଯାହା କାମ ଅଛି କରିବି। ତ ଫାଷ୍ଟ ତ ଚା ବନେଇକି ଦେଇ ଦେଇଥିଲି ମୋ ହଜବେଣ୍ଡକୁ, ତାପରେ ଚା ମୁଁ ବି ପିଇଥିଲି, କାହିଁକିନା ଟିକେ ଥଣ୍ଡା ହେଲା ପରେ ନା ଦାନ୍ତ ଗୁଡ଼ାକ ପେନ୍ ହେଉଛି, ଗଳା ପେନ୍ ହେଉଛି। ତ ଚା ବନେଇଥିଲି, ଅଦା ଚା, ଆଉ ସମସ୍ତେ ପିଇଥିଲୁ ଆମେ। ତାପରେ ଏଇଠି ଦେଖିପାରୁଥିବେ, ବରା ପାଇଁ ଅଲଗା ରଖିଦେଇଛି, ଆଉ ଚକୁଳି ଇଟଲି ଯାହା ବି ହେବ ସେଥିପାଇଁ ମିଶେଇକି ରଖିଦେଇଛି। ଆଉ ମୁଁ ସେମିତି ହିଁ କରେ, ଯେବେ ବି ଟିକେ ବିରି ଟିକେ ଅଧିକ ମାନେ ବତୁରେଇ ଦେଇଥାଏ, ଯେଉଁଟାକି ମୋର ବରାରେ ବି କାମରେ ଆସିଯାଏ। ତାପରେ କିଚେନ୍ କ୍ଲିନ୍ କାମରେ ଲାଗିଗଲି। ଆଜି ପୁରା କିଚେନ୍ କ୍ଲିନ୍ କରିବି। ତ ଫାଷ୍ଟ ତ ଇଣ୍ଡକ୍ସନ୍କୁ ମାନେ ଯେଉଁ ଇଏରେ ପୋଛିଦେଲି ଟିକେ କୋଲିନରେ। ତାପରେ ଏଠି ପୁରା ଭଲସେ ଘଷି ଘଷି ପୋଛି ଦେଉଛି, ମାନେ ଟିକେ ଟିକେ ଦାଗ ବି କେତେବେଳେ ଭାତର ଛିଟକା, ତରକାରୀ ଛିଟକା ଲାଗିଥାଏ ନା, ତ ଛାଡ଼ିଗଲେ ବହୁତ ଭଲ ଲାଗେ ଆଉ ନୂଆ ଦେଖାଯାଉଥାଏ। ତ ପ୍ରତି ୱିକ୍ରେ ତ କରି ହୁଏନି। ପ୍ରତି ୱିକ୍ରେ କ'ଣ ସ୍ଲାବ୍ ପୋଛି ହୁଏ, ତାପରେ ଡବା ଗୁଡ଼ାକ ବି ଏମିତି ସବୁବେଳେ ପୋଛି ହୁଏନି। ତ ଆଜି ଭାବିଲି କ'ଣ ନା, ମୋ ପୁଅ ଦୁଇଟା ଲେଟ୍ରେ ଉଠିବେ, ଶୋଇଛନ୍ତି ଭାବିକି ସକାଳୁ ଟିକେ ଶୀଘ୍ର ଉଠିକି ମୋର କିଚେନ୍ର ଯେତିକ ଯାହା ମାନେ କ୍ଲିନ୍ କରିବା କଥା ମୁଁ ଟିକେ ଶୀଘ୍ର ସାରିବି ବୋଲି କାମ ଷ୍ଟାର୍ଟ କରୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ମୁଁ କେମିତି କ୍ଲିନ୍ କରେ। ତ ଫାଷ୍ଟ ତ ଏଇ କଣକୁ ସଫା କରିବାର ଅଛି ମୋତେ। ଏଇ କଣରେ ବହୁତ ଗୁଡ଼ାଏ ଜିନିଷ ଥାଏ, ଯେଉଁଟାକି ରାତି ସମୟ ହେଉ କି ଦିନ ଟାଇମ୍ରେ ମାନେ ସଡ଼ନ୍ ପୋଛି ହୁଏନି ଖୋଲିକିନା। କିଚେନ୍ର ଯାହା କାମ ଥାଏ, ରୋଷେଇ ଘର ବର୍ତ୍ତନ ଧୋଇଦିଅ, ଖାନା ପିନା ଯେଉଁ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକିନା ପଳେଇଲ, ଏଇଗୁଡ଼ାକ ରହିଯାଏ। ମାନେ ସପ୍ତାହରେ ଥରେ ଯେମିତି ବି ଏଇଟାକୁ କରିବା କଥା। ଆଉ ଯାହାକୁ ଟାଇମ୍ ମିଳୁଛି ନା, ରେଗୁଲାର କରିଦେବା କଥା ବି। ଗୋଟେ ଗୋଟେ ଜିନିଷ ଖୋଲିକିନା ନା ସବୁଦିନ ପୋଛିଦେବା କଥା। ମୋତେ ଟାଇମ୍ ମିଳୁଛି, କିନ୍ତୁ ମୋ ପିଲାଟା ପାଇଁ ନା, ସାନ ପୁଅ ଯଦି ଉଠି ବି ଯିବ କି ତାକୁ ଛାଡ଼ିକି ବାରମ୍ବାର ହାତ ଧୋଇକି, ବାରମ୍ବାର ସର୍ଫ ପାଣି ହୁଅ, ବାରମ୍ବାର ହାତ ବ୍ରସ୍ କର, ଏମିତି କଲା ବେଳକୁ ବହୁତ ମାନେ ପ୍ରୋବ୍ଲେମ୍ ହୁଏ। ଆପଣମାନେ ଜାଣିପାରୁଥିବେ ପିଲା ଥିଲେ କେମିତି ହୁଏ। ତ ସେମିତି ହୁଏ ବୋଲି ମୁଁ କରେନି। ନହେଲେ ମୋର ଯେତେବେଳେ ବଡ଼ ପୁଅ ବଡ଼ ହେଇଯାଇଥିଲା ନା, ମୋର ଏମିତି ଟାଇମ୍ ମିଳେ ମୋ ଘର ସବୁବେଳେ କ୍ଲିନ୍ ଦେଖାଯାଉଛି, କାହିଁକିନା ମୁଁ ସବୁଦିନ ହିଁ ମୁଁ କ୍ଲିନ୍ କରେ। ଏଇଟା ତ କମନ୍ ଜିନିଷ, ଯେଉଁଟାକି ସବୁଦିନ ସଫା କରି ହୁଏ। ତ ସେମିତି ତ ଏଇଟା କରି ହୁଏନି ବୋଲି ଏଥର ୱିକ୍ରେ ଥରେ, ଆଉ ୱିକ୍ରେ ଥରେ ଯେଉଁଦିନ ବି ମୋତେ ଟାଇମ୍ ମିଳେ, ମାନେ ଜାଣିବି ଯେ ଛୁଆମାନେ ଶୋଇପଡ଼ିଛନ୍ତି କି ମୋତେ ଲାଗୁଛି ମୁଁ କରିପାରିବି, ଅଧା ଘଣ୍ଟା ଘଣ୍ଟେ ତ ଟାଇମ୍ ଯେମିତି ବି ହଉ ଲାଗିବ ନା, ତ ମୁଁ କରିପାରିବି, ତ ମୁଁ ସେଇଦିନ କରିଦିଏ। ତ ଏମିତି ଆଗେ ବ୍ରସ୍ରେ ମୁଁ ଘଷି ଦେଉଛି, ଦେଖିବେ, ବ୍ରସ୍ ତ ନୁହେଁ, ସ୍କଚ୍ ବ୍ରାଇଟ୍ରେ ଘଷୁଛି। ତ କାନ୍ଥ ଗୁଡ଼ା ମୁଁ ତ ସବୁବେଳେ ମୋର କିଚେନ୍ର ପୋଛେ ସବୁବେଳେ, ମାନେ ଏମିତି 2 ଦିନରେ 3 ଦିନରେ ମୁଁ ସବୁଦିନ ସର୍ଫ ପାଣି କରିକି ପୋଛିଦିଏ। ମୋତେ ଭଲ ଲାଗେନି ଟିକେ ବି ଚିଟା ଲାଗିଲେ। ତ ପୁରା ପୋଛିଦିଏ। ତାପରେ ଯେଉଁଠି ଯେତିକ ହାତ ଡବା ଗୁଡ଼ାକ ଥାଏ, ସେଇ ତଳ ତକ ଥାଏ ବୋଲି ମୁଁ ଏଇଟାକୁ ପୋଛି ଦେଉଛି ଏବେ। ଆଉ ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଗଲା। ଆଉ ଯେଉଁ ଗୋଟେ ମୋଟା କପଡ଼ା ମୁଁ ଧରିଛି ନା, ତାକୁ ବାରମ୍ବାର ଧୋଉଛି ପାଣିରେ ଆଉ ପୋଛୁଛି। ସେମ୍ ଗୋଟେ ଏଥିରେ ମୁଁ ଇଏ କରୁନି। ତ ଥରେ ପୋଛିଲା ପରେ ପୁଣି ଥରେ ପାଣିରେ ଭଲସେ ଧୋଇକିନା ଆଣୁଛି, ପୁଣି ଥରେ ପୋଛୁଛି। ତ ଏଇଠି ଆଜି ବି ହେଉଛି ବୁଧବାର, ତ ଅଣ୍ଡା ସିଝେଇ ଦେଇଛି ହଜବେଣ୍ଡଙ୍କ ପାଇଁ। ଅଣ୍ଡା ସିଝା ବି ଅଛି, ତିନି ଜଣଙ୍କ ପାଇଁ ସିଝେଇ ଦେଇଛି, ମାନେ ଦୁଇ ଜଣଙ୍କ ପୁଅ ପାଇଁ ଆଉ ତା ବାବା ପାଇଁ। ତ ଏବେ ଆଉ ଥରେ ପୋଛିଦେଲି, ଦେଖିପାରୁଥିବେ ପୁରା କ୍ଲିନ୍ ହେଇଗଲା। ତା ମାନେ ତା ଭିତରେ ମୁଁ ନା ମୋର ଏଇ ଯେଉଁ ପ୍ଲେଟ୍ ଗୁଡ଼ାକ, କପ୍ ଗୁଡ଼ାକ ଅଛି ନା, ତାକୁ ମୁଁ ପାଣିରେ ବତୁରେଇ ଦେବି, ୟାକୁ ବି ଧୋଇଦେବି। କାହିଁକିନା ଏଇଟା ଯେତିକ ୟୁଜ୍, ଧରନ୍ତୁ ଆମେ ଦୁଇ ଜଣ ଅଛୁ, ଦୁଇ ଜଣ ଚା ପିଇଲେ ତ ଦୁଇଟା ହିଁ ପ୍ଲେଟ୍, ଦୁଇଟା କପ୍ ୟୁଜ୍ ହୁଏ, ବାକି ତକ ସେମିତି ରହିଥାଏ। ତ ସବୁଦିନ ତ ସମ୍ଭବ ହୁଏନି ଧୋଇବା ପାଇଁ, ମାନେ ୱିକ୍ରେ ଥରେ ଯେମିତି ବି ୟାକୁ ନା ବତୁରେଇକି ମୁଁ ଧୋଇଦିଏ, ଯାହାଫଳରେ କିଚେନ୍ କ୍ଲିନ୍ ଦେଖାଯାଉଥିବ ଆଉ କପ୍ ପ୍ଲେଟ୍ ବି ପୁରା କ୍ଲିନ୍ ଦେଖାଯାଉଥିବ ଆଉ କିଚେନ୍ ପୁରା ଫ୍ରେଶ୍ ଲାଗୁଥିବ। ତ ଏବେ ତାକୁ ବତୁରେଇ ଦେବି, ତ ବାକି ସାଇଡ଼୍ ପୋଛିଦେବି। ତ ଏଇ ଜାଗା ମାନେ କର୍ଣ୍ଣରଟା ପୁରା ମୋର କ୍ଲିନ୍ ହେଇଗଲା। ତ ଏବେ ସ୍ଲାବ୍ର କିଛି ଅଂଶ ଯାହା ଏପଟେ ରହିଛି, ମୁଁ ତାକୁ ବି ପୋଛିଦେବି। ତାପରେ ଡବା ଗୁଡ଼ାକ ଯେଉଁଠି ରହୁଛି, ସେଲ୍ଫ ସାଇଡ଼୍କୁ ଯିବି। ତ ଦେଖନ୍ତୁ, ଏଇ ଜାଗାଟାକୁ ଏବେ ମୁଁ ଘଷିଦେବି ସ୍କଚ୍ ବ୍ରାଇଟ୍ରେ, ସାବୁନରେ, ତାପରେ ପୋଛିଦେବି। ତ ଦେଖିପାରୁଥିବେ, ଏଇ ଏରିଆରେ ବି ମୋର କିଛି ଜିନିଷ ରୁହେ ନା, ତ ଏଇଠି ରହିଲା ପରେ ନା ମୋତେ ଭଲ ଲାଗେନି ଖାଇବା ପିଇବାଟା। ମୁଁ ଯାହା ବି ରୋଷେଇ କରେ ରଖେ, ସେଥିପାଇଁ ମୋତେ ଭଲ ଲାଗେନି। ସେ ଜାଗାଟା କ୍ଲିନ୍ ଥିଲେ ମୋତେ ବହୁତ ଭଲ ଲାଗେ। ଆଉ ଆମ ରୋଷେଇ ଘରେ ନା, ଆମେମାନେ ଆମ ସମସ୍ତଙ୍କ ଘରେ ରୋଷେଇ ଘରେ ନା ଆମ।
ହେଲ୍ଦି ଖାଇବା ଜିନିଷ ଆମେ ବନାଉଛେ, ଦେହ ପାଇଁ, ସମସ୍ତଙ୍କ ପାଇଁ ସେଇଟା ଭଲ ପାଇଁ। ତ କିଚେନ୍ଟା ମେନ୍ ହେଲା କ୍ଲିନ୍ କରିବା କଥା। ବେଡ଼ରୁମ୍ରେ ତ ଏମିତି ଆମର କେଉଁ ଦିନ ଗୋଟେ ଟାଇମ୍ ମିଳିଲା, ବେଡ଼ରୁମ୍କୁ ଆମେ ସବୁଦିନ ବି ଅଳେଇ ଥାଏ, ସବୁଦିନ ବି ସେଲ୍ଫ ସଫା କରିଥାଏ, କିନ୍ତୁ କିଚେନ୍ଟା ନା ପୁରା ସବୁବେଳେ କ୍ଲିନ୍ କରିବା କଥା। ଟିକେ ବି ଅଳିଆ, ମାନେ ଟିକେ ବି ମନ ଅସନା ଛାଡ଼ିବା କଥା ନୁହେଁ, କାହିଁକିନା ସେଥିରେ ଆସିକି ଝିଟିପିଟି ହେଲା, କକ୍ରୋଚ୍ ହେଲା, ଏମିତି ଆସିବେ। ତାପରେ ଖାଦ୍ୟ ବି ଯେଉଁଟା ଆମେ ରଖିଥାଏ ନା, ତା ଦେହରେ ବି ଚଢ଼ିଯାଆନ୍ତି ପିମ୍ପୁଡ଼ି, ବହୁତ କିଛି ଜିନିଷ ଭଲ ଲାଗେନି। ଯେତିକ କ୍ଲିନ୍ ରହିବ ସେତିକ ମାନେ ଭଲ ବି ରୋଷେଇ ଘର ପାଇଁ। ଏଇଟା ତ ହେଲା ମା ଲକ୍ଷ୍ମୀଙ୍କର, ମାନେ ଅନ୍ନପୂର୍ଣ୍ଣା ଦେବୀଙ୍କର କିଚେନ୍ କହିଲେ ଚଳେ। ତ କିଚେନ୍ଟା ପୁରା ତାଙ୍କରି କିଚେନ୍, ଚଳେ ନୁହେଁ, ତାଙ୍କରି ଅଲରେଡ଼ି। ସିଏ ହିଁ ଯଦି ନ ରହିବେ ନା, କିଚେନ୍ରେ କିଛି ରୋଷେଇ ବି ହେଇପାରିବନି। ତ ସବୁବେଳେ କ୍ଲିନ୍ କଲେ ମାଆଙ୍କର ସବୁବେଳେ ଆଶୀର୍ବାଦ ରହିଥାଏ ଆଉ ବହୁତ ଭଲ ଭଲ ଯାହା ବି ଆମେ ଖାଇବା ବନେଇଥାଏ ନା, ତା'ର ଟେଷ୍ଟି ବହୁତ ଭଲ ଥାଏ। ଟିକେ ହଉ କିଛି ନଥାଉ, ଖାଲି ଆଳୁ ଟିକେ ବି ସନ୍ତୁଳି ଦିଅନ୍ତୁ, ବହୁତ ଟେଷ୍ଟି ଲାଗେ। ତ ଏଇଠି ଦେଖିପାରୁଥିବେ, ସାଇଡ଼୍ କାମ ସରିଗଲା ମୋର ଗ୍ୟାସ୍ ପାଖର। ତ ଏଇଠି ମୋ ଡବା ପାଖକୁ ପଳେଇ ଯାଇଛି, ଯେଉଁଠି ଯାହା ରଖେ। ତ ଆଜି ମୋର ଖାଲି କିଚେନ୍ କ୍ଲିନ୍ର ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏମିତି ହିଁ କରେ। ତ ଆପଣମାନେ ଯେଉଁ ଯେଉଁ ମାନେ ୱେରେ ଆପଣମାନେ ସଫା କରନ୍ତି କରିବେ, ମୁଁ ତ ଏମିତି ହିଁ କରେ ସବୁବେଳେ, କାହିଁକିନା ମୋତେ ଏଇ ସ୍କଚ୍ ବ୍ରାଇଟ୍ରେ କ'ଣ ହୁଏ ନା, ଯାହା ବି ଯେଉଁଠି ଟିକେ ଲାଗିଥିବ ନା, ସ୍କଚ୍ ବ୍ରାଇଟ୍ରେ ଛାଡ଼ିଯାଏ ଭଳିଆ ଲାଗେ, କାହିଁକିନା ଲୁହା ଭଳିଆ ଏଇଟା ରହିଥାଏ ନା, ତ ବହୁତ କାମରେ ଆସେ, ମୋତେ ବହୁତ ଭଲ ଲାଗେ। ତ ଯେବେ ବି କ୍ଲିନ୍ କରେ ମୁଁ ଏଇଟାକୁ ଆଣେ ଆଉ ପାଣି, ସାବୁନ ପାଣିରେ ଘଷେ ଆଉ ସର୍ଫରେ ବି କେବେ କେବେ ଘଷେ। ତ ଏମିତି ତାପରେ ତଳେ ଫାଷ୍ଟ କରିଦେଲି, ତଳର ଯାହା ଥିଲା ଏପଟେ ସାଇଡ଼୍ କରିଦେଲି। ଆଉ ତାପରେ ଯାହା ଡବା ଗୁଡ଼ାକ ଅଛି, ଆଉ ଡବା ଗୁଡ଼ାକରେ ବି କିଛି ମୁଁ ଭରିକି ରଖିନି। ଜାଣିଥିଲି ମୁଁ କାଲି ପରଦିନ ସଫା କରିବି, ସଫା କଲା ପରେ ମୁଁ ଡବାରେ ଫୁଲ୍ ଫୁଲ୍ ରଖିବି। ଏମିତିରେ ଉଠେଇକି ପୁଣି ସେଇ ଡବା ଗୁଡ଼ାକ ବି ପୋଛିବାକୁ ଥାଏ ନା, ତ ସେଥିପାଇଁ ମୁଁ ଫୁଲ୍ କରିନି। ଡାଲି ମାନେ ଖାଲି ହେଇଗଲାଣି ଆଉ ମସଲା ଗୁଡ଼ାକ ବି ଖାଲି ହେଇଗଲାଣି। ମୁଁ ଡବା ଗୁଡ଼ାକ ଭାବେ ଚେଞ୍ଜ କରିଦେବି, କିନ୍ତୁ ମୋତେ ଲାଗେ ନା କିଛି ତ ଖରାପ ହେଇନି, ଚେଞ୍ଜ କାହିଁ ଅଯଥା ପଇସା ଖର୍ଚ୍ଚ କରିବି କି କାହିଁ ଚେଞ୍ଜ କରିବି, ତ ଚଲୁଛି ଚାଲିଯାଉ କହିକିନା ମୁଁ ରଖିଛି। ତାପରେ ଦେଖନ୍ତୁ, ଏଇ ଯେଉଁ ରେକ୍ଟେ ଛୋଟଟେ ନା, ତାକୁ ମୁଁ ଆଗେ ବତୁରେଇ ଦେଇଥିଲି। ତ ଇଏ ତାକୁ ମୁଁ କ୍ଲିନ୍ କରି ଛାଡ଼ି ଦେଇଛି। ଏବେ ଡବା ଗୁଡ଼ାକ ପୋଛିବି ଆଉ ରଖିବି। ତ ଏ କ୍ଲିନ୍ କଲା ଭିତରେ ନା, ମାନେ ଝାଡ଼ି ଦେଇଥିଲି ପାଣିରେ, ପୁରା ଡ୍ରାଏ ହେଇଯାଇଛି। ତ ଏବେ ଡବା ଗୁଡ଼ାକ ସେଇ ଓଦା କପଡ଼ାକୁ ଭଲସେ ସର୍ଫରେ ଘଷିକି ଧୋଇକି ମୁଁ ୟାକୁ ଭଲସେ ଘଷି ଘଷି ପୋଛିଦେବି ସବୁ ଡବା ଗୁଡ଼ାକ, କାହିଁକିନା ଡବା ଗୁଡ଼ାକର ଜିନିଷ ରହିଛି ନା, ତ ଭିତରେ ପୁରା ଡାଇରେକ୍ଟ ଧୋଇ ହେବନି। ତ ଖାଲି ମୁଁ ଏମିତି ହିଁ କରେ, ଯେବେ ବି ଡବା ମୋର ଧୋଇବାର ଥିବ ନା, ଧରନ୍ତୁ ଆଜି ଡବାର କିଛି ସରିଗଲା ନା, ମୁଁ ଡବାଟାକୁ ପୁରା ୱାଶ୍ କରିଦିଏ, ପୁରା ଧୋଇକି ଶୁଖେଇଲା ପରେ ପୁଣି ରଖିଦିଏ। ଏମିତି କରେ ବୋଲି ନା ମୋ ଡବା ଗୁଡ଼ାକ ବେଶୀ ଅସନା ହୁଏନି। ଆଉ ଉପରେ ଉପରେ କ'ଣ ହୁଏ ନା, ସବୁବେଳେ ଥରେ ଥରେ ପୋଛିବା କଥା। ଆମ ରୋଷେଇ ଘରେ କେତେବେଳେ କ'ଣ କ'ଣ ଟିକେ ଗୁଣ୍ଡ ବି ଗ୍ରାଇଣ୍ଡିଙ୍ଗ କରିବେ, ଛତୁଆ ଗୁଣ୍ଡ ହଉ କି ଯାହା ବି ହେଇଥାଉ ନା, ମାନେ ଡଷ୍ଟିଂ ଭଳିଆ ଲାଗିକି ରହିଥାଏ। ତ ତାକୁ ପୋଛିଦେଲେ ନା ଡବା ଗୁଡ଼ାକ ଚକାଚକ ଲାଗୁଥାଏ। ତ ଏଇଠି ଦେଖିପାରୁଥିବେ, ସସ୍ ଗୁଡ଼ାକ ପୋଛି ଦେଇଛି। ତାପରେ ସବୁ ଡବା ଗୁଡ଼ାକ ପୋଛା। ରିଫାଇନ୍ ତେଲରେ ମୋର ଅଳ୍ପ ଅଛି ବୋଲି ଡବାଟା ତଳେ ପଡ଼ିଯାଉଛି, ଆଉ ଫୁଲ୍ ବି ଭରିବିନି। ମୁଁ ଜାଣିଥିଲି ଏମିତି ସଫା କରିବାର ଅଛି ମୋତେ, ସେଇଥିପାଇଁ। ଆଉ ଏଇଠି ଗୋଟେ ଛୋଟ ଡବା ନା, ଆମର କବାଟର ଡୋର୍ ଗୁଡ଼ାକ ଖୋଲା ଥିଲା ନା, ତ ସେଇ ଡବାର ନା ଗୋଟେ ଗୋଟେ ଛୋଟ ଛୋଟ not ଗୁଡ଼ାକ ଥିଲା, ସେଇଠି ମୁଁ ରଖିଦେଇଛି। ଦେଇଥିଲେ ମୋତେ, ପୁଣି ଦରକାର ହେବ ନେଇଯିବି ବୋଲି ମୁଁ ଏଇଠି ହିଁ ରଖିଦେଇଛି। ଆଉ ମନେ ପଡ଼େନି କେଉଁଠି ରଖିଦେଲେ ନା, ତ ଏଇ ଖୋଲା ଡବାଟା ଥାଉ, ଏଇଟା ପୁରା ଚିହ୍ନ ଭଳିଆ ଥାଉ, ଏଇଟା ହିଁ ଥିବ କହିକି ମୁଁ ରଖିଛି। ତ ସେମିତି କଥା। ତ ଏଇଠି ସବୁ ଡବା ଗୁଡ଼ାକ ମୁଁ ଧୋଇଦେଲି, ଆଉ ଛୋଟ ଛୋଟ ଯେଉଁ ସେଲ୍ଫ ଅଛି ତାକୁ ବି ଏବେ ମୁଁ ଖୋଲିବି। ଏବେ ବି ମୋ ପିଲାମାନେ ଉଠି ନାହାନ୍ତି, କାହିଁକିନା ମୁଁ ଭାବୁଛି ଟିକେ ସରିଯାଆନ୍ତା କାମ, ଉଠନ୍ତେ କି, କାହିଁକିନା ଉଠିଲା ମାନେ ଯେମିତି ହେଲେ ଦିନ ଟିକେ ଟିକେ ଝଗଡ଼ା ଲାଗୁଛନ୍ତି ଏବେ ବଡ଼ ହେଲେଣି ବୋଲି। ମୋ ସାନ ପୁଅଟା ଏବେ ବହୁତ ଜିଦ୍ଦି କରୁଛି, ତା ସହିତ ମାଡ଼ ପୁରା ହେଇଯାଉଛି, ତାକୁ କାମୁଡ଼ି ଦେଉଛି, କାମୁଡ଼ିକି ପୁରା ଦାନ୍ତ ଚିହ୍ନ କରିଦେଉଛି, ଆଉ ରକ୍ତ ବି ବେଳେବେଳେ ତା'ର ରାମ୍ପି ଦେଉଛି, ବାହାରି ଯାଉଛି, ସେମିତି ହେଉଛି। ତ ଦୁଇ ଜଣଙ୍କ ପାଖରେ ପୁରା ରହିବାକୁ ପଡ଼ୁଛି। ଆଉ ତାପରେ ଦେଖିପାରୁଥିବେ, ଏଇଠି ଡବା ଗୁଡ଼ାକ ବି ମୋର ଚକାଚକ ହେଇଗଲେ ଆଉ ବହୁତ ସୁନ୍ଦର ଦେଖା ଲାଗେ। ମାନେ ଯଦି କିଚେନ୍ କ୍ଲିନ୍ କରିଦେବେ ନା, ବହୁତ ସଫା ଲାଗେ ଆଉ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ବରଂ ମାନେ ମୁଁ ଖାଇବିନି, ମାନେ ଲେଟ୍ ହେଇଯିବ ମୋତେ, ଏମିତି ବରଂ ହେଇଯାଉ, କିନ୍ତୁ ମୋର ଘର ସଫା ହେଇଯାଉ, ମୋତେ ଏମିତି ହିଁ ଲାଗେ। ତ ଏଇଠି ସବୁ ଡବା ଗୁଡ଼ାକ ଏବେ ପୋଛିଦେବି ଆଉ ସଜେଇକି ରଖିଦେବି। ସଜେଇଲା ପରେ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଯେ। ଆମର ଯେତେବେଳେ ଘର ହେଲା ନା, କିଚେନ୍ଟାରେ କିଛି ମାନେ ଏମିତି ସେଲ୍ଫ ହେଲ୍ପ କିଛି ବେଶୀ ବନେଇ ନାହୁଁ। କାହିଁକି ବନେଇ ନାହୁଁ ନା, ୟାର ରିଜନ୍ ଅଛି। ଉପର ଘର ଯେତେବେଳେ ହେବ ନା, ଆମେ ସେଠି ଫିକ୍ସ ରହିବୁ, ତ ଆମ ଉପର ଘରକୁ ଡିସାଇଡ଼୍ କରିକି ଭଲସେ ମାନେ କେଉଁଠି କ'ଣ ହେବ କ'ଣ ନାହିଁ ଏମିତି ଭାବିକିନା ବନା ହେବ। କାରଣ ତଳ ଘର ରେଣ୍ଟରେ ଦିଆଯିବ ଯେବେ ବି ଘର ବନା ହେଲା, ସେଇଥିପାଇଁ ଏତେ ବିଶେଷ କି ବନେଇ ନାହିଁ। ଆଉ ବନେଇଲେ ବି କ'ଣ ହେବ ନା, ମୋତେ ପୁଣି ସେଇଠୁ ସିଫ୍ଟ କରି ଉପରକୁ ଯିବି। ଆଉ ପୁଣି ଆଜି ରେଣ୍ଟରେ ସିନା ମାନେ କହୁଛନ୍ତି ଭଲ, ମାନେ ଯାହା ବି ହଉ ବେଶୀ ସେମାନେ ଜିନିଷ ରଖିବେନି, ବେଶୀ ହେବ ଅଳିଆ ହେବ, ତାଙ୍କ ପାଇଁ ଯେମିତି କମ୍ଫର୍ଟେବଲ୍ ଲାଗିବ ସେମିତି ହିଁ ବନା ହେଇଥିଲା ତଳଟା। ତ ଆମେ ବି ରହିଲୁ, ଆମର ଫାଷ୍ଟ ଯେହେତୁ ଗ୍ରାଉଣ୍ଡ ଫ୍ଲୋର୍ଟା କମ୍ପ୍ଲିଟ୍ ହେଇଗଲା, ତ ଆମେ ଏଇଠି ଆସିକି ରହିଲୁ। ତ ଏଇଟା ଭଲସେ ଏତିକ ହେଇନି, ଯାହା ହେଇଛି ଭଲ ହେଇଛି, କିଛି ଖରାପ ହେଇନି, ବହୁତ ଭଲ ହେଇଛି। କିନ୍ତୁ ମୋ ହିସାବରେ ଆହୁରି କିଛି ସେଲ୍ଫ ହେଇଥିଲେ ମୋର ଯେତିକ ଡବା ଗୁଡ଼ାକ ସାଇଡ଼୍ରେ ରହୁଛି ନା ତଳେ ରହୁଛି ନା, ସେଲ୍ଫ ରହିଯାନ୍ତା। ମୁଁ ଏକ୍ସଟ୍ରା ସେଲ୍ଫ ସେଥିପାଇଁ ଦେଇନାହିଁ, କାହିଁକିନା ସମସ୍ତଙ୍କ ଘରେ କିନା ଏକ୍ସଟ୍ରା ଏକ୍ସଟ୍ରା ଆଲମାରି ବି ରଖିଥାନ୍ତି ନା, ସେଥିପାଇଁ ଯେତିକ ମାନେ ଯେତିକ ଦରକାର ସେତିକ ଅଛି। ତ ଏଠି ଉପରେ ଆଣିକିନା ବି ଏବେ ପୋଛିଦେବି ଉପର ସେଲ୍ଫ। ଆଉ ଉପରେ ବି ବଡ଼ ତାଜା ଅଛି, ଯେଉଁଥିରେ ବହୁତ ଜିନିଷ ଗୁଡ଼ାଏ ରହିଛି। ମୁଁ ପୁରା ଭିଡ଼ିଓ କେବେ ଦେଇନାହିଁ, ସେଥିପାଇଁ ଆପଣମାନେ ଦେଖିନାହାନ୍ତି। ତ ଏମିତି ଆଉ ଏଇ ଯେଉଁ ବାସନ ରେକ୍ଟା ଅଛି, ସେଠି ଭାବେ ମୁଁ ବେଳେବେଳେ ଗୋଟେ ସେଲ୍ଫ ବନେଇଦେବି ଖାଲି ଗ୍ରାନାଇଟ୍ରେ, କିନ୍ତୁ ଭାବେ ନା ସେମିତି କଲେ ବି ସେଠି ଆଉ କିଛି ଜିନିଷ ରହିବ। ତାପରେ କିଚେନ୍ ବି ଛୋଟଟେ, ସେଥିପାଇଁ ମୁଁ ବେଶୀ କରେନି। ତ ଦେଖିପାରୁଥିବେ। ତାପରେ ଆଗକୁ ବି ଫ୍ୟାମିଲି ବଡ଼ ହେଇଯିବେ, ପୁଅମାନେ ବଡ଼ ହେଇଯିବେ, ତ ବେଶୀ ବେଶୀ ମାନେ ବହୁତ ଜିନିଷ ରଖିବାକୁ ପଡ଼ିବ, ବହୁତ ଗୁଡ଼ାଏ ଯେତେ ଯାହା ହେଲେ ବି ନା। ତ ମୋତେ ଲାଗେ ଏବେ ଆମେ ଦୁଇ ଜଣ ଅଛୁ ବୋଲି ଏତିକ, ଆଉ ଛୁଆମାନେ କ'ଣ ତାଙ୍କ ପାଇଁ ହିଁ ତାଙ୍କର ଟିକେ ଟିକେ ଜିନିଷ, ଆଉ ସେତେବେଳେ ବେଶୀ ବେଶୀ ଷ୍ଟୋର୍ କରାହେବ। ତାପରେ ଷ୍ଟୋର୍ ରୁମ୍ ଭଳିଆ ବି ତଳେ ବି ବହୁତ କିଛି ହେବ। ବଡ଼ ମାନେ ଉପରେ କିଚେନ୍ କରିକି ବଡ଼ ମୋ ହିସାବରେ ମୁଁ କରିବି, ଯାହା ବି ମାନେ ତଳେ ହେଇଛି ନା ସେ ଠିକ୍ ଅଛି ଭାବିକିନା ମୁଁ ରହିଯାଏ, ଚଳିବ। ତ ଏବେ ଦେଖିପାରୁଥିବେ, ୟାକୁ ବି କ୍ଲିନ୍ କରିଦେବି ବଢ଼ିଆ ସେ। ଏଇଥିରେ ମୋ ପୁଅର ସୁଜି ରୁହେ, ଭଜା ସୁଜି ଘିଅରେ ଭାଜିକି ରଖିଦେଇଥାଏ। ଆଉ ସିମେଇକୁ ବି, କାହିଁକିନା ସଡ଼ନ୍ ଯେତେବେଳେ ପିଲା କାନ୍ଦିବ କେତେବେଳେ କ'ଣ ନା, ଭାଜିକି କଲାବେଳକୁ ବହୁତ ଟାଇମ୍ ଲାଗେ। ତ ମୁଁ ଭାଜିକି ରଖିଦେଇକି ସାଙ୍ଗେ ସାଙ୍ଗେ କ୍ଷୀର ହଉ କି ପାଣି ହଉ ବଏଲ୍ କରିକି ସେଥିରେ ମୁଁ ପକେଇକିନା ଫୁଟେଇ ଦିଏ। ତାପରେ କାଜୁ ଆଉ ବାଦାମର ବି ମାନେ ପାଉଡ଼ର ବନେଇକି ରଖିଥାଏ, ତାକୁ ପକେଇ ଦେଇକିନା ବଏଲ୍ କରି ତାକୁ ଖାଇବାକୁ ଦିଏ। ବହୁତ ଭଲ ପାଏ ସେମିତି କଲେ। ତ ଏଇପଟକୁ ଆସିଗଲି ଏବେ। ଆଉ ଏଇଠି ମୋର ଦୁଇଟା ଡବା ରଖେ, ଗୋଟେ ଠାକୁର ବାସନ ଧୋଇବା ପାଇଁ ଗୋଟେ ଡବା, ସାବୁନ ସେଥିରେ ଥାଏ, ଆଉ ଗୋଟେ ଆମ ଘରର ବାସନ ଯେଉଁଟା ଆମେ ଅଇଁଠା ବାସନ ଧୋଇବା ପାଇଁ ରଖେ। ତ ଏଇଠି କ'ଣ ହୁଏ ନା, ବେଳେବେଳେ ଯେତେବେଳେ ସାବୁନକୁ ରଖିଦିଏ ନା, ଛିଟକା ପଡ଼ିଯାଏ, ତ ଲାଗିକି ରୁହେ ବୋଲି ମୋତେ ଭଲ ଲାଗେନି। ୟାକୁ ମୁଁ ଡେଲି କରେ, ତଥାପି ଆଜି କାମ ଟିକେ ଫ୍ରି ହେଲା ବୋଲି ୟାକୁ ପୁଣି ଥରେ କରିଦେଲି। ତାପରେ ୟାକୁ ଦେଖିପାରୁଥିବେ, ଏଇ ସେଟ୍ ସହ ମୁଁ ବେସିନରେ ରଖିଥିଲି, ପୁରା ବତୁରିକି ରହିଛି ସେମିତି। ଆଉ ଏବେ ଗୋଟେ ଗୋଟେ ଖୋଲିବି ଏଇଠି ଆଉ ଧୋଇବି। ଆଉ କାହିଁକିନା ମୋତେ ଏଇ ଯେଉଁ କପ୍ ଷ୍ଟାଣ୍ଡଟାକୁ ବି ଧୋଇବାର ଅଛି, ତ ସେଥିପାଇଁ ତା ସହ ମୁଁ ୟାକୁ ବତୁରେଇ ଦେଇଥିଲି। ଏବେ ୟାକୁ ଗୋଟେ ଗୋଟେ ସବୁ କ୍ଲିନ୍ କରିଦେବି। କ୍ଲିନ୍ କଲା ପରେ ମୋତେ ମୋ ମନଟା ଯାହା ଶାନ୍ତି ଲାଗିବ। ଏବେ 7:30 ପାଖାପାଖି ହେଲାଣି, ଉଠି ନାହାନ୍ତି। ତ ମୁଁ ଏବେ ଯିବି, ଏବେ ସବୁ କାମ ସାରିଦେଲା ପରେ କିଚେନ୍ଟା ନା ମୁଁ ଗାଧେଇ ପଳେଇବି। ଆସିଲା ପରେ ଠାକୁର ପୂଜା ସାରିକି ଚକୁଳି ବନେଇବି ଫଟାଫଟ। ଆଉ ତାପରେ ହଜବେଣ୍ଡ ଡ୍ୟୁଟି ଯିବେ ତାଙ୍କର ଖାଇକିନା 10ଟା ବେଳେ, ତ ମୋର ସାଙ୍ଗେ ସାଙ୍ଗେ କାମ ସରିଯିବ। ଏ ଭିତରକୁ ହାତ ପଶିଲାନି ବୋଲି ଏହାକୁ ନେଇ ଆସିଛି, ଏଥିରେ ସଫା କରିଦେବି ଭଲସେ ହେଲା। ତାପରେ ଏଇଟା ନା 4ଟା 4:30 ଟାଇମ୍। ୟାକୁ ମୁଁ ଯେତେ ମନା କଲି ମୋ ଭଉଣୀକୁ, ଗ୍ୟାରେଜ୍ ତୁ ଧୋନା, ମୁଁ ଧୋଇଦେବି ପାଇପ୍ ଲଗେଇକି। ନା ନା, ତୁମେ ବହୁତ କାମ କଲଣି ଆଉ ଥକା ଲାଗୁଥିବ, କହିଲା ମୁଁ କରିଦେଉଛି କହିକି ସେ ଧୋଇ ଦେଉଛି। କାଲି ହେଉଛି ଗୁରୁବାର, ତ ଆମେ ବୁଧବାର ଦିନ ପ୍ରାୟ ଟାଇମ୍ ମାନେ ସମସ୍ତଙ୍କ ଘରେ ଘର ପୋଛା ଧୁଆ ତ ହୁଏ। ତ ମୁଁ ପ୍ରତି ବୁଧବାର ନା ଘର ପୋଛି ଦିଏ 4ଟା ବେଳକୁ, ଆଉ ଗ୍ୟାରେଜ୍ ଘର ଧୋଇ ବି ଦିଏ। ଗୁରୁବାର କାଲି ତ ଯେହେତୁ ମୁଁ ସବୁ ବୁଧବାର କରେ। ତ ଏବେ ଇଏ ଧୋଇ ଦେଉଛି ଆଜି। ମୁଁ କହିଲି ଛୋଟ ପାଇପ୍ଟା ଅଛି, ଧୋଇ ପକା ଆଣିକିନା, କାହିଁ ବାଲ୍ଟି ବାଲ୍ଟି ବୋହୁଛୁ। ସଣ୍ଡେ ଦିନ ବି ତ ଧୁଆ ହେଇଥିଲା, ସେଥିପାଇଁ ମୁଁ ତାକୁ କହିଲି 2 ବାଲ୍ଟି ପାଣି ଢାଳିଦେବୁ, ସେ କିନ୍ତୁ ଧୋଇ ଦେଇଛି। ବିଚରା ସେ ବହୁତ କାମ କରିଦିଏ ମୋତେ, ମାନେ ଯେଉଁଟା ମୁଁ ଥାଉ ତୁମେ କରନା ମୁଁ କରିଦେଉଛି କହିକି ବହୁତ ହେଲ୍ପ କରେ ମୋତେ। ଆଉ ତାପରେ ଆଉ ଦିନରେ ତ ଖାଇବା ଭିଡ଼ିଓ ସୁଟ୍ କରିନଥିଲି। ସେଇ ଆମେ ମୁଁ ତ ଆଇଁଷ ଏମିତିରେ ଖାଏନି ବେଶୀ, ତ ମୋର ଭାତ ହେଇଥିଲା, ପଖାଳ, ତାପରେ ଶାଗର ଯେଉଁ ଖଡ଼ା ଶାଗର ଯେଉଁ ନାଡ଼ି ଗୁଡ଼ାକ ଆସେ ନା, ଖଡ଼ା ଶାଗ ଆଳୁ ପିଆଜ ପକେଇକିନା ଭଜା ହେଇଥିଲା, ତାପରେ କୁନ୍ଦୁରି ଆଳୁ ଭଜା ହେଇଥିଲା, ତାପରେ କ'ଣ ଆମ୍ବ ଏମିତି ମିଶେଇକିନା ପଖାଳ ସହ ଖାଇଥିଲୁ। ତ ମୁଁ ସେଇଟା ଭିଡ଼ିଓ ସୁଟ୍ କରିପାରିଲିନି। ଆଉ 4ଟା ବେଳେ ଡାଇରେକ୍ଟ ଗ୍ୟାରେଜ୍ ଧୋଇବାଟା ଟିକେ ଭିଡ଼ିଓ ସୁଟ୍ କରିଥିଲି।
ସବୁବେଳେ ଧୁଆ ହେଉଛି ନା, ବିଶେଷ କିଛି ମାନେ ମଇଳା ନଥାଏ, ଆଉ ଯିବା ଆସିବା ବି ବେଶୀ ହୁଏନି, କେହି ବାହାରକୁ ଯାଆନ୍ତିନି ବୋଲି ସେମିତି କ୍ଲିନ୍ ଦେଖାଯାଉଥାଏ। ତ ଭଏସ୍ ଓଭର୍ ଦେଲା ବେଳକୁ ଦେଖିପାରୁଥିବେ ବୋର କେତେ ବଡ଼ ପାଟି। ଆଉ ରିଏଲ୍ ଭଏସ୍ ଯଦି ମୁଁ ଏମିତି ଭିଡ଼ିଓ କରୁଥିବି ଆଉ ସେ ଭଏସ୍ଟା ଥିବ ନା, ବହୁତ ବଡ଼ ପାଟି କରୁଥାଏ, ସେଥିପାଇଁ ମୁଁ ଦିଏନି। ତ ଏଠି ରାତିର ଖାନା ବନେଇବା ପାଇଁ ପିଆଜ କାଟୁଛି, କାହିଁକିନା ହଜବେଣ୍ଡ ଫୋନ୍ କରି କହିଲେ ମୁଁ ଚିକେନ୍ ନେଇକି ଯିବି ଆଉ ତୁମେ ପିଆଜ କାଟ, ମୁଁ ସେଠୁ ଏଇଠି ବସିକି ମୁଁ ସିରିଏଲ୍ ଦେଖେ ଏଇଠି ବସିକି ବୋଲି ଏଇଠି ଆଣିକି ପିଆଜ କାଟୁଛି। ମୁଁ କିଚେନ୍ରେ କରିବିନି, ମାନେ ଗରମ ବି ଲାଗୁଛି କହିକି ଏଠି ମୁଁ ଗୋଟେ ସିରିଏଲ୍ ଦିଏ 8ଟା ବେଳକୁ, 8ଟାରୁ ହିଁ ଷ୍ଟାର୍ଟ କରୁଛି ବନେଇବାଟା ଖାଇବାଟା। ତ ମୁଁ ଏଇଠି ପିଆଜ ବସିକି କାଟୁଛି ଆଉ ଚକୁଳି ସେପଟେ ମୋ ଭଉଣୀ କରୁଛି। ତ ଚିକେନ୍ ତ ଆସିନାହିଁ, ଆସିଲା ବେଳକୁ 9ଟା ହେଇଯିବ। ତ ମୁଁ ମୋର ପିଆଜ ଆଉ ଅଦା ରସୁଣ ପେଷ୍ଟ ଦେଇକି କଷୁଥିବି, ତା ଭିତରେ ଚିକେନ୍ ଆସିଯିବ। ତାପରେ ଚିକେନ୍ ପକେଇକି କଷିଦେବି ସାଙ୍ଗେ ସାଙ୍ଗେ। ଚକୁଳି ଚିକେନ୍ ରାତିରେ ଖାଇବାଟା ଆଜି। ତାପଟେ ଚକୁଳି କିଛି ହେଲାଣି, କଢ଼େଇ ବସିଲାଣି, ଏବେ ପିଆଜ ପକେଇ।